ହ୍ୟାଲୋ, ହାଏ ଦୋସ୍ତ, ନମସ୍କାର। ମୁଁ ବିଛନ୍ଦ ଭୂତିଆ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଛନ୍ଦ ଭୂତିଆ ବ୍ଲଗ୍ରେ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଆଜି ଆଉ ଏକ ନୂଆ ଭିଡ଼ିଓ ଦେଖିବା। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯେଉଁଥିରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଅତି ସହିତ ଚାଲନ୍ତୁ ଆଜି ଲିଙ୍ଗରାକଟା ଗ୍ରାମର ବାବା ଲିଙ୍ଗେଶ୍ୱର ମନ୍ଦିରଙ୍କର ଦେଖିବା ଦୃଶ୍ୟ। ତ ଦେଖନ୍ତୁ, ଏଠି ଆମର ବୃଷଭ ଅଛନ୍ତି ଏବଂ ବର୍ତ୍ତମାନ ଆମେ ଦେଖିବା ଗୋଟେ ପୋଖରୀ ମଧ୍ୟ ଏଠି ଅଛି ଏବଂ ଇଏ ମନ୍ଦିରକୁ ରାସ୍ତା। ଏବେ ଆମେ ଆପଣଙ୍କୁ ଦେଖେଇବୁ ସିଧାସଳଖ ବାବା ଲିଙ୍ଗେଶ୍ୱର ମନ୍ଦିରଙ୍କର ମୁଖ୍ୟ ଗେଟ୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତିଆରି କରାଯାଇଛି ଗେଟ୍ଟି। ଏବଂ ବର୍ତ୍ତମାନ ଚାଲନ୍ତୁ ଦେଖିବା ବାବା ଲିଙ୍ଗେଶ୍ୱରଙ୍କର ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ବାବା ଲିଙ୍ଗେଶ୍ୱର ମହାଦେବଙ୍କ ମନ୍ଦିର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତୋଳା ହୋଇଛି ମନ୍ଦିରଟିକୁ ଏବଂ ଏହାର ଚତୁଃପାର୍ଶ୍ୱ ବିଷୟରେ ଆମେ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ ଦେଖିବା ମନ୍ଦିର ଭିତର। ଦେଖନ୍ତୁ, ଇଏ ହେଉଛି ମନ୍ଦିର ଭିତରର ଦୃଶ୍ୟ ଏବଂ ମନ୍ଦିରଟି କେମିତି ସୁନ୍ଦର ଭାବରେ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ରହିଛି। ଦେଖନ୍ତୁ, ପୁରା ସୁନ୍ଦର ଭାବରେ କାରୁକାର୍ଯ୍ୟ ହୋଇଛି। ଏଠାରେ ବଜରଙ୍ଗବାଲିଙ୍କର ଟିକେ ସୁନ୍ଦର ମୂର୍ତ୍ତି ସ୍ଥାପନା କରାଯାଇଛି। ତ ଚାଲନ୍ତୁ ଦେଖିବା ବଜରଙ୍ଗବାଲି, ଜୟ ହନୁମାନ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୂର୍ତ୍ତି ସ୍ଥାପନା କରାଯାଇଛି। ଆମର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ବାବା ଲିଙ୍ଗେଶ୍ୱର ମନ୍ଦିରଙ୍କର ଚତୁଃପାର୍ଶ୍ୱର ଦୃଶ୍ୟ ଏବଂ ସୁନ୍ଦର ପରିବେଶ ମଧ୍ୟରେ ମନ୍ଦିରଟି ଗଢ଼ା ହୋଇଅଛି। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ମହାଦେବଙ୍କ ଠାରେ ଭୋଗ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଛୋଟ ମନ୍ଦିରଟି ହେଉଛି ମାତା ପାର୍ବତୀଙ୍କର ମନ୍ଦିର ଏବଂ ବହୁତ ସୁନ୍ଦର ମଧ୍ୟ ହୋଇଛି। ଏ ଆଉ ଗୋଟିଏ ମନ୍ଦିର, ମାତା ଦୁର୍ଗାଙ୍କ ମନ୍ଦିର ଦେଖନ୍ତୁ।
ପୁରା ସୁନ୍ଦର ପରିବେଶ ମଧ୍ୟରେ ମନ୍ଦିରଟି ଗଢ଼ା ହେଇଛି ଏବଂ ଗଛଲତାରେ ପରିପୂର୍ଣ୍ଣ ରହିଛି ମନ୍ଦିରର ଚତୁଃପାର୍ଶ୍ୱରେ। ଇଏ ହେଉଛି ଠାକୁରଙ୍କ ପାଇଁ ଭୋଗ ତିଆରି ହେଉଥିବା ରୋଷେଇ ଘର। ଦେଖନ୍ତୁ, ଏଠି ଆମର ପାର୍କଟି ମଧ୍ୟ ଅଛି। ବହୁତ ସୁନ୍ଦର ଭାବରେ ପାର୍କଟିକୁ ସଜାଯାଇଛି ଏବଂ ଛୋଟ ଛୁଆମାନେ ଖେଳିବା ପାଇଁ ମଧ୍ୟ ଦୋଳିର ବ୍ୟବସ୍ଥା ରହିଛି। ସୁନ୍ଦର ପରିବେଶକୁ ଉପଭୋଗ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟି ଏବଂ କେତେ ଗୁଡ଼ିଏ ଦୋଳି ମଧ୍ୟ ଏଠାରେ ବ୍ୟବସ୍ଥା ରହିଛି ଛୋଟ ଛୁଆମାନେ ଖେଳିବା ପାଇଁ। ଫଟୋ ଉଠାଇବା ପାଇଁ ମଧ୍ୟ ଆମର ବହୁତ ପ୍ରକାର ସୁବିଧା ଅଛି। ତ ସାଙ୍ଗମାନେ, ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନରେ ଅନ୍ କରିଦିଅନ୍ତୁ, ଯେଉଁଥିରେ କି ମୁଁ ଯେଉଁ ଭିଡ଼ିଓ ଛାଡ଼ି ଆପଣମାନେ ତାହା ସର୍ବପ୍ରଥମେ ଦେଖିପାରିବେ। ସାଙ୍ଗମାନେ, ଜୟ ଜଗନ୍ନାଥ।